ଜଣେ ପ୍ରବାସୀ ଓଡ଼ିଆ ରହିଛନ୍ତି ସତ୍ୟ ନାୟକ ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଏ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ଟ୍ରମ୍ପ ଆସିବା ପୂର୍ବରୁ କହିଥିଲେ ଯେଉଁମାନେ ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିଛନ୍ତି ସେମାନଙ୍କ ଉପରେ ଶକ୍ତ ପ୍ରହାର ଲାଗିବ, ଆଉ ଇଏ ସେଇ କାର୍ଯ୍ୟକ୍ରମ ସ୍ୱରୂପ ବା ସେଇ ଅଂଶବିଶେଷ ଏକ ଝଟକା।
ଏଇ ଯୋଉ ଟ୍ରାଭେଲ ବ୍ୟାନ୍ ବିଷୟରେ ଆପଣ କହୁଛନ୍ତି, ଏଇଟା କିଛି ନୂଆ କଥା ନୁହେଁ। ଏଇଟା it's more of a continuation from his last term. 2020ରେ ପର୍ଯ୍ୟନ୍ତ ସେ ଆମେରିକାରେ ପ୍ରେସିଡେଣ୍ଟ ଥିଲାବେଳେ ସାତଟି ମୁସଲିମ କଣ୍ଟ୍ରି ଉପରେ ଗୋଟେ ଟ୍ରାଭେଲ ବ୍ୟାନ୍ କରିଥିଲେ। ସେଇ ଟ୍ରାଭେଲ ବ୍ୟାନ୍ ଟା ଲୋଅର କୋର୍ଟ ମାନେ ସେଟାକୁ ବ୍ଲକ୍ କରିଥିଲେ। ତାପରେ ଇଭେଞ୍ଚୁଆଲି ଯାଇକି ସେଟା ସୁପ୍ରିମ କୋର୍ଟରେ ପାସ୍ ହେଇଯାଇଥିଲା। କିନ୍ତୁ ତାଙ୍କ ପରେ ଯେତେବେଳେ ବାଇଡେନ ଆସିଲେ 2020ରେ, ସେଇ ବ୍ୟାନ୍ ଟାକୁ ସେ ବନ୍ଦ କରିଦେଇଥିଲେ।
ହୁଁ ହୁଁ
ତ ଏବେ ସେ ଟ୍ରମ୍ପ ପୁଣି ଥରେ ସେଟାକୁ ରିଜ୍ୟୁମ କରିଛନ୍ତି। ଏମିତି କିଛି ବଡ କଥା ନୁହେଁ। କିନ୍ତୁ ଏଇଥର ଯେହେତୁ ସେଥିରେ ସେ ମୁସଲିମ କ୍ଲଜ ନାହିଁ, ମେ ବି ଏଇଟା କୋର୍ଟରେ ଚ୍ୟାଲେଞ୍ଜ ହେଇପାରିବନି। ଚ୍ୟାଲେଞ୍ଜ ହବାର ପ୍ରୋବ୍ଲେମ ବିଶେଷ ଦେଖାଯାଉ ନାହିଁ। କିନ୍ତୁ ଦେଖାଯାଉ, ସେ ଏଇ ନୋଟିଫିକେସନ ଟା ଆଜି ଆସିଛି, ତେଣୁ ହୁଏତ
ସାର୍, ଏହାର ସ୍ଥାୟୀ ପ୍ରଭାବ କଣ ରହିବ ବୋଲି ଆପଣ ଦେଖୁଛନ୍ତି?
ଚ୍ୟାଲେଞ୍ଜ ହେଇପାରେ। ଆଉ ଥରେ କୁହନ୍ତୁ, ଶୁଣିପାରିଲିନି।
ସାର୍, ଏହାର ସ୍ଥାୟୀ ପ୍ରଭାବ କଣ ରହିବ ଆଗାମୀ ସମୟରେ ଆପଣ ଦେଖୁଛନ୍ତି?
ଏଇଟା ଯେହେତୁ ମାତ୍ର ସେଇ 12ଟା କଣ୍ଟ୍ରି ଅଛି, ଯୋଉଟା କି ଖାଲି ଆଫଗାନିସ୍ତାନ ଆଉ ଇରାନ ଛାଡିଦେଲେ ବହୁତ ଛୋଟ ଛୋଟ କଣ୍ଟ୍ରି ଗୁଡା ଅଛି, ତେଣୁ ବିଶେଷ କିଛି ପ୍ରଭାବ ୟାର ମୁଁ ଦେଖୁନି। ଯାହା ବି ମିନିମାଲ ଏଫେକ୍ଟ ରହିବ। ଆଫଗାନିସ୍ତାନରେ ବହୁତ ଲୋକାଲ ଲୋକ ଯୋଉମାନେ କି ଆମେରିକାନ ଫୋର୍ସକୁ ହେଲ୍ପ କରିଥିଲେ ଲାଷ୍ଟ ଡେକେଡରେ, ସେମାନଙ୍କୁ ଆଣିବାର ଯୋଜନା କରାଯାଉଥିଲା। ମେ ବି ସେମାନେ ଆସିପାରିବେନି। ସେଇଟା ଗୋଟେ ବଡ ଫଲ ଆଉଟ୍।
ଠିକ ଅଛି, ଆପଣ କହୁଛନ୍ତି ଯେ ପୂର୍ବ ସରକାର ସମୟରେ ମଧ୍ୟ ସେ ଏଭଳି ନିଷ୍ପତ୍ତି ନେଇଥିଲେ ଯେତେବେଳେ ଟ୍ରମ୍ପଙ୍କର ପ୍ରଥମ ପାଳି ସରକାର ରହିଥିଲା। ଅନେକ ଅନେକ ଧନ୍ୟବାଦ। ସତ୍ୟ ସାର୍ ଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ଟ୍ରମ୍ପଙ୍କର ଯେଉଁ 12ଟି କଣ୍ଟ୍ରି ଉପରେ ବ୍ୟାନ୍ ଲଗେଇଛନ୍ତି ତାର ପ୍ରଭାବ କ'ଣ ରହୁଛି।